ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। କ୍ରମାଗତ ଦ୍ୱିତୀୟ ଦିନରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 500 ପାର କରିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 576 ପଜିଟିଭ। 576 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 204 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 118। ଯଦି ଗତକାଲିର ସଂଖ୍ୟା ଦେଖିବା, କଟକରେ 100 ତଳେ ସଂକ୍ରମଣ ରହିଥିଲେ, କିନ୍ତୁ ଆଜି କଟକରୁ 118 ଏବଂ ପୁରୀରୁ 37 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 239 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 337। 18 ବର୍ଷରୁ କମ୍ ବୟସ ବର୍ଗରେ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ 3027କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,93,504କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 12,81,298 ଜଣ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କ୍ରମାଗତ ଭାବେ ଦ୍ୱିତୀୟ ଦିନରେ ଆମେ ଦେଖୁଛେ 500 ଉପରେ ଦୈନିକ କରୋନା କେସ୍ ଏବଂ ଲଗାତାର ଭାବରେ କରୋନା ଗ୍ରାଫ ଯେତେବେଳେ ଉପର ମୁହାଁ ହେଉଛି, ଲୋକଙ୍କ ବ୍ୟକ୍ତିଗତ ସ୍ତରରେ ସଚେତନତା, ସାବଧାନତା ଅବଲମ୍ବନ ଅଧିକ ମାତ୍ରାରେ ଜରୁରୀ ରହୁଛି। ଡକ୍ଟର କୋଟା।
ନିଶ୍ଚୟ। ଦେଖନ୍ତୁ, ମହାରାଷ୍ଟ୍ର, ଦିଲ୍ଲୀ, ତା ଛଡା ଅନ୍ୟାନ୍ୟ କିଛି ରାଜ୍ୟରେ ପ୍ରାଥମିକ ଅବସ୍ଥାରେ ସଂଖ୍ୟା ବୃଦ୍ଧି ହେବାର 3-4 ସପ୍ତାହ ପରେ ସର୍ବଦା ଓଡ଼ିଶା ଏଭଳି ରାଜ୍ୟରେ କେସ୍ ସଂଖ୍ୟା ବୃଦ୍ଧି ହୋଇଥାଏ, ଯାହା ଆମେ ଦେଖିଛେ ବିଗତ 3 ଲହରୀରେ ମଧ୍ୟ, ଏବଂ ବର୍ତ୍ତମାନ ମଧ୍ୟ ଅନୁରୂପ ଚିତ୍ର ପ୍ରସ୍ତୁତ ହୋଇଛି ଏବଂ ଲଗାତାର ରୂପେ କେସ୍ ସଂଖ୍ୟା ଉପରମୁହାଁ ରହିଛି। ଏବଂ ଆମେ ଦେଖିଛେ ବର୍ତ୍ତମାନ ରଥଯାତ୍ରାର ମଧ୍ୟ ପ୍ରଭାବ ନିଶ୍ଚୟ ରୂପେ ରହିବ। ଏବଂ ଯଦିଓ ପୁରୀରେ ମାନେ ଦେଶ ତଥା ବିଦେଶରୁ ଲୋକେ ଆସିଥାନ୍ତି, ସର୍ବ ଓଡ଼ିଶା ସ୍ତରରେ ଆମେ ଦେଖିଛେ ପୁରପଲ୍ଲୀରେ ମଧ୍ୟ ରଥଯାତ୍ରା ବହୁତ ଜାକଜମକରେ ମାନେ ପାଳିତ ହୁଏ, ବହୁ ସଂଖ୍ୟାରେ ଲୋକେ ଏକତ୍ରିତ ହୁଅନ୍ତି। ତେଣୁ ବର୍ତ୍ତମାନ ଯଦିଓ କିଛିଟି ଜିଲ୍ଲାରେ ସଂଖ୍ୟା ବୃଦ୍ଧି ହେଉଛି, ଆଗାମୀ ଦିନରେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କେସ୍ ସଂଖ୍ୟା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସତର୍କତାର ସହ ରହିବା ନିଶ୍ଚୟ ହେଉଛି ବର୍ତ୍ତମାନ ସମୟର ଗୋଟେ ଚାହିଦା। ଏବଂ ତା ଛଡା ଗୋଟେ କଥା ଆମେ ବାରମ୍ବାର କହି ଆସୁଛେ, ଯୋଉ ଲୋକଙ୍କର 2ଟି ଡୋଜ ନେବା ପରେ ମଧ୍ୟ ଅବଧି ହେଇସାରିଛି ବୁଷ୍ଟର ଡୋଜ ଗ୍ରହଣ କରିବା ପାଇଁ, ସେଟା ପାଇଁ ମଧ୍ୟ ଲୋକେ ଯେମିତି ଆଗଭର ହୁଅନ୍ତି, ସେଟାକୁ ବି ଆମକୁ ପ୍ରାଥମିକତା ଦେବାକୁ ପଡିବ।
ଆଜ୍ଞା, ଏବଂ ଯେତେବେଳେ ଜନଗହଳି ସ୍ଥାନକୁ ଯାଉଛନ୍ତି ଡକ୍ଟର କୋଟା, ମାସ୍କ ଲୋକମାନେ ଆଜିକାଲି ବ୍ୟବହାର କରୁନାହାନ୍ତି। ଅନେକ ସ୍ଥାନରେ ପଦକ୍ଷେପ ନିଆଗଲାଣି, କାର୍ଯ୍ୟାନୁଷ୍ଠାନ କରାଯାଉଛି ବିନା ମାସ୍କରେ ଯେଉଁମାନେ ଯାଉଛନ୍ତି ତାଙ୍କ ଉପରେ। ନିହାତି ଭାବରେ ଲୋକମାନେ ବ୍ୟକ୍ତିଗତ ସ୍ତରରେ ଏନେଇ ମଧ୍ୟ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି।
ନିଶ୍ଚୟ ମ୍ୟାଡାମ, ଏଇଟା ତ ମୂଳ ମନ୍ତ୍ର। ଦେଖନ୍ତୁ, ଆମେ ପ୍ରଥମ ଠାରୁ ଦେଖୁଛେ ଗୋଟେ ମେଡିସିନ ଆସିଲା, ଗଲା, କାମ କଲା ନାହିଁ, ଆଉ ଗୋଟେ ମେଡିସିନ ଆସିଲା, ତାହା କାମ କଲା, କଲା ନାହିଁ। କିନ୍ତୁ ଏଇ ଯୋଉ ମୂଳ ମନ୍ତ୍ର ତିନିଟା ରହିଛି, ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ପରିଧାନ କରିବା, ବାରମ୍ବାର ହସ୍ତ ପ୍ରକ୍ଷାଳନ କରିବା ଏବଂ ଯେତେ ଦୂର ସମ୍ଭବ ଗହଳି ଜାଗାକୁ ଯିବା ନାହିଁ, ଏଇଟା ତ ହଉଛି ମୂଳ ମନ୍ତ୍ର। ତାହାର ଉପରେ ହିଁ ଆଧାରିତ ରହିଛି ବାକି ସବୁ ପଦକ୍ଷେପ। ଏବଂ ସରକାରୀ ସ୍ତରରେ ଯେବେ ଏଇଟା କଟକଣା ବାଧ୍ୟତାମୂଳକ କରିବା ପୂର୍ବରୁ ଆମେ ଯଦି ବ୍ୟକ୍ତିଗତ ସ୍ତରରେ କରିପାରିବା, ତାହେଲେ ଗୋଟେ ବଡ ସଂଖ୍ୟାକୁ ମଧ୍ୟ ନିଶ୍ଚୟ ରୂପେ ଦୂରେଇ ଦେଇପାରିବା। ଯଦିଓ ବର୍ତ୍ତମାନ କେସ୍ ସେମିତି ସଂଖ୍ୟା ବୃଦ୍ଧି ହେଲେ ବି ଭୟାନକ ସ୍ଥିତି ଯଦି ବି ସୃଷ୍ଟି ହୋଇନାହିଁ, କିନ୍ତୁ ଆଗାମୀ ଦିନରେ ଆମେ କହିପାରିବା ନାହିଁ ଯେ ନୂଆ ଗୋଟେ ପ୍ରଜାତି ଉତ୍ପତ୍ତି ହେବ ନାହିଁ, ଯାହାକି ବହୁ ସଂଖ୍ୟାରେ ଲୋକଙ୍କୁ ମଧ୍ୟ ସଂକ୍ରମିତ କରେ, ଭୟାନକ ସ୍ଥିତି ମଧ୍ୟ ଉତ୍ପତ୍ତି କରିପାରେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ବି ଘରେ ପ୍ରତ୍ୟେକ ଘରେ ବୟସ୍କ ବ୍ୟକ୍ତି ରହିଛନ୍ତି, ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ଆମର ଗୋଟେ ଗୁରୁ ଦାୟିତ୍ୱ। ତେଣୁ ସମସ୍ତ ନିୟମକୁ କଡାକଡି ରୂପେ ପାଳନ କରିବା, ସରକାରକୁ ସହଯୋଗ କରିବା ଏବଂ ଗୋଟେ ବଡ କଥା ହେଲା ଯଦି କିଛି ଲକ୍ଷଣ ରହୁଛି ତୁରନ୍ତ ଯାଇ ପରୀକ୍ଷା କରିନେବା, ଯାହାଦ୍ୱାରା ଆମେ ନିଜକୁ ଫଲୋ ଅପ୍ କରିପାରିବା ଏବଂ ସଂଗରୋଧ କରିବା ଦ୍ୱାରା ନିଜ ଠାରୁ ଅନ୍ୟମାନଙ୍କୁ ବ୍ୟାପିବା ମଧ୍ୟ ବହୁ ମାତ୍ରାରେ ରୋକିପାରିବା।
ଆଜ୍ଞା, ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାରର ନଜର ରହୁଛି। ଏବଂ ଡକ୍ଟର କୋଟା, ଯେମିତି ଆପଣ କହୁଥିଲେ, ଲୋକଙ୍କ ମଧ୍ୟରେ ଭ୍ୟାକ୍ସିନେସନ ଯୋଉ ବୁଷ୍ଟର ଡୋଜ୍ ନେବାର ଯୋଉ ଉତ୍ସାହଟା କମି ଯାଉଛି, ପରିଲକ୍ଷିତ ହେଉଛି, ସେଇଟା ତାକୁ ନଜରରେ ରଖିବାକୁ ଗଲେ ନିହାତି ଭାବରେ ପିଲାଙ୍କ ଭ୍ୟାକ୍ସିନେସନ ଚାଲିଛି ଏବଂ ଯେଉଁମାନେ ବୟସ୍କ ରହୁଛନ୍ତି, ଯଦି ତାଙ୍କର ସମୟ ଆସିଯାଇଛି, ସେମାନେ ବି ଆବଶ୍ୟକ ମାତ୍ରାରେ ତାଙ୍କର ଯାହା ରହୁଛି ପ୍ରିକସନ ଡୋଜ୍ ନେଇଯିବାର ଆବଶ୍ୟକତା ରହୁଛି। ଏକଥାକୁ ଲୋକମାନେ ବୁଝିପାରୁନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଲହଡିଟାରେ ଭୟାବହତା ସୃଷ୍ଟି ନବାର ଦୁଇଟି ମୁଖ୍ୟ କାରଣ। ପ୍ରଥମତଃ ହଉଛି ବହୁ ସଂଖ୍ୟାରେ ଲୋକେ ବିଗତ 3 ଲହଡିରେ ସଂକ୍ରମିତ ହେଇସାରିଛନ୍ତି। ତା ଛଡା ଭ୍ୟାକ୍ସିନ ବି ଯେହେତୁ ଗ୍ରହଣ କରିଛନ୍ତି, ଗୋଟେ ବଡ ଧରଣର ହାଇବ୍ରିଡ ଇମ୍ୟୁନିଟିଟା ରହିଛି ଆମ ଦେହରେ। ତେଣୁ ସେଇ ଭ୍ୟାକ୍ସିନର ଉପାଦେୟତାଟା ବଜାୟ ରଖିବାକୁ ହେଲେ
ଆଜ୍ଞା, ନିହାତି ଭାବରେ ଭ୍ୟାକ୍ସିନର ଉପାଦେୟତାଟା ବଜାୟ ରଖିବାକୁ ପଡିବ, ଏକଥା ଲୋକମାନଙ୍କୁ ବୁଝିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।